ନମସ୍କାର ଦର୍ଶକ ବନ୍ଧୁ, ମାଗଣାରେ 5 ବର୍ଷ ପାଇବେ ରାସନ ବା ଚାଉଳ, ଯାହାକି ବର୍ତ୍ତମାନ ଆସିଲା ଏକ ବଡ଼ ଖବର। ତେବେ ବର୍ତ୍ତମାନ ଘୋଷଣା କରିଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ମୋଦି ସରକାର ବା ଆପଣମାନଙ୍କର କେନ୍ଦ୍ର ସରକାର। ତେବେ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବା ଭାରତର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ଥିବା ସଦସ୍ୟ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ପାଇବେ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏହା ଲାଭ ମିଳିବ ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ପାଇବେ ବା ରାସନ ପାଇବେ। ତେବେ ଏହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଦେଖିଲେ ବର୍ତ୍ତମାନ ଦେଶରେ 80 କୋଟି ଲୋକ ଲାଭବାନ ହୋଇପାରିବେ ଏହି ଯୋଜନାରେ। ବର୍ତ୍ତମାନ ମୋଦି ସରକାର ବା କେନ୍ଦ୍ର ସରକାର 5 ବର୍ଷ ଆଗକୁ ଆହୁରି ବଢ଼ାଇ ଦେଇଛନ୍ତି ଏବଂ 5 ବର୍ଷ ଆପଣମାନେ ରାସନ ପାଇପାରିବେ ମାଗଣାରେ। ତେବେ ଏହି ଯୋଜନାରେ 80 କୋଟି ଲୋକ ଉପକୃତ ହେବେ ବା ଲାଭବାନ ହେବେ ବୋଲି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏମିତି ଓଡ଼ିଶାର ବା ଦେଶର ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।